6 ତାରିଖରୁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଆସନ୍ତା ୬ ତାରିଖ ଅପରାହ୍ନରେ ଝାଡ଼ଖଣ୍ଡ ସୀମା ବାଂଶଜୋର ଦେଇ ସୁନ୍ଦରଗଡ଼ ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ୬ ତାରିଖରେ କୁଆରମୁଣ୍ଡାରେ ରାତ୍ରିଯାପନ କରିବା ପରେ ୭ ତାରିଖ ସକାଳୁ ବାହାରି ରାଉରକେଲାରେ ପହଞ୍ଚିବେ ରାହୁଲ ଗାନ୍ଧୀ। କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ପାନପୋଷ ଛକରେ ପହଞ୍ଚିବେ ରାହୁଲ। ପାନପୋଷ ଛକରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ସାଧାରଣ ଉଦ୍ବୋଧନ ଦେଇ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବେ। ସେଠାରେ ରାତ୍ରିଯାପନ କରିବା ପରେ ୮ ତାରିଖ ସକାଳୁ ବେଲପାହାଡ଼, ବ୍ରଜରାଜନଗର, କନକତୋରା ଦେଇ ଛତିଶଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ।
ରାହୁଲ ଗାନ୍ଧୀଙ୍କର ଯେଉଁ ମଣିପୁରରୁ ନେଇକି ମହାରାଷ୍ଟ୍ର ପର୍ଯ୍ୟନ୍ତ ଯେଉଁ ଯାତ୍ରା ଅଛି, ସେଥିରେ ମଧ୍ୟ ଆମର ଝାଡ଼ଖଣ୍ଡ ହେଇକି ୬ ତାରିଖରେ ଆମ ବର୍ଡ଼ର ବୀରମିତ୍ରାପୁରରେ ଇନ୍ କରିବେ। ସେଇଠି ରାମବାହାଲରେ ସେ ତାଙ୍କର ନାଇଟ୍ ଷ୍ଟେ ଅଛି। ତାପରେ ରାଉରକେଲାରେ ରୋଡ଼ ଶୋ ଅଛି ମେନ୍ ରୋଡ଼ରେ। ତାକୁ ଯାଇକି ଆପଣଙ୍କର ପାନପୋଷ ଛକରେ ପବ୍ଲିକକୁ, ରାଉରକେଲାବାସୀକୁ ସମ୍ବୋଧନ କରିବେ ସେ।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ୮ଟା ଷ୍ଟେଟ୍ ପାଖାପାଖି କଭର କରିକିରି ଆଜି ଓଡ଼ିଶାରେ ପହଞ୍ଚୁଛନ୍ତି ଏବଂ ସେ ଯେଉଁ ଆସିବେ ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରେ ଆମେ ତାଙ୍କୁ ସ୍ୱାଗତ କରିବୁ। ଆସନ୍ତା ୬ ତାରିଖ ଦିନ ସେ ଏଠିକି ପହଞ୍ଚିବେ ଏବଂ ରାତ୍ରିଯାପନ ମଧ୍ୟ ଏଇ ପାଖରେ ତାଙ୍କର ରହିଛି। ଏହାର ପରେ ସେ ୭ ତାରିଖ ଦିନ ସକାଳୁ ରାଉରକେଲାରେ ତାଙ୍କର କାର୍ଯ୍ୟକ୍ରମ ସାରି ପାନପୋଷ୍ଟ ଠାରେ ତାଙ୍କର ଭାଷଣ ଦେଇ ତାପରେ ସେ ବାହାରିବେ ଝାରସୁଗୁଡ଼ା ତରଫ।